ବାଲେଶ୍ୱର ଅଚ୍ୟୁତପୁର ଗାଁରେ ବ୍ୟବସାୟୀଙ୍କ ହତ୍ୟା ମାମଲାରେ ଖୋଳତାଡ଼ ଜାରି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ମାରଣାସ୍ତ୍ର ସମେତ ଘଟଣାସ୍ଥଳରୁ ବିଭିନ୍ନ ପ୍ରମାଣ ସଂଗ୍ରହ କରାଯାଉଛି। ଅଚ୍ୟୁତପୁର ଗାଁରେ ପ୍ଲଟିଂ ବ୍ୟବସାୟ କରୁଥିବା ରମେଶ ବେହେରାଙ୍କର ମୃତଦେହ ମିଳିଛି। ସନ୍ଧ୍ୟାରେ ନିଜ ପ୍ଲଟକୁ ଆସିଥିବା ବେଳେ ତାଙ୍କ ଉପରେ ଆକ୍ରମଣ କରିଥିଲେ କିଛି ଦୁର୍ବୃତ୍ତ। ଫଳରେ ସେହି ସ୍ଥାନରେ ହିଁ ରମେଶଙ୍କର ମୃତ୍ୟୁ ହୋଇଥିଲା। ତେବେ ଆକ୍ରମଣର କାରଣ କିଛି ଜଣାପଡ଼ି ନଥିବା ବେଳେ ଜମିଜମା ଏବଂ ପୂର୍ବ ଶତ୍ରୁତା ବିବାଦକୁ ନେଇ ହତ୍ୟାକାଣ୍ଡ ହୋଇଥିବା ଆଶଙ୍କା କରିଛନ୍ତି ପରିବାର ଲୋକେ। ତ ଘଟଣାସ୍ଥଳରୁ ଆମ ପ୍ରତିନିଧି ରଞ୍ଜିତ ପାକଳ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ରଞ୍ଜିତ, ଜାଣିବାକୁ ଚାହିଁବି, ଅପେକ୍ଷା ଥିଲା କି ସାଇଣ୍ଟିଫିକ୍ ଟିମ୍ କେତେବେଳେ ଆସିବ ତଦନ୍ତ କରିବା ଏବଂ କୁହାଯାଉଛି କି ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛି। ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ରଶ୍ମି, ଗତକାଲି ଯୋଉ ଜମି ବ୍ୟବସାୟୀ ରମେଶ ବେହେରାଙ୍କୁ ନିର୍ମମ ଭାବରେ ଗୋଟେ ହତ୍ୟା କରାଯାଇଛି। ଇଏ ହତ୍ୟାଟି ଘଟିଛି ଗଣେଶ୍ୱରପୁର ଯୋଉ ତାଙ୍କ ପ୍ଲଟିଂରେ। ଦେଖିପାରୁଥିବେ ଯୋଉ ଚିତ୍ର, ଏଇ ଚିତ୍ର ହଉଛି ଯେ ଗତକାଲି ଯୋଉ ରମେଶଙ୍କୁ ହତ୍ୟା କରାଯାଇଥିଲା, ଏଇ ସ୍ଥାନରେ ହତ୍ୟା କରାଯାଇଥିଲା। ଆଉ ଏଇଠାରେ ହିଁ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ରାତି ତମାମ ବର୍ଷାରେ ଭିଜୁଛି ଡେଡ ବଡି। ଆଉ ସାଇଣ୍ଟିଫିକ ଟିମ୍ ଆସିଲେ ତାଙ୍କୁ ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇବ। ସାଇଣ୍ଟିଫିକ ଯେତେବେଳେ ତାର ତଦନ୍ତ ପ୍ରକ୍ରିୟା କରିବ ଆଉ ସେ ତାପରେ ଯାଇକି ପୋଷ୍ଟମର୍ଟମ କରାଯିବ। ଇଏ ହଉଛି ଏଇ ଯୋଉ ଜାଗାରେ ଆମେ ଛିଡା ହେଇଛୁ, ଇଏ ପୁରା ଏରିଆ ହଉଛି ସେଇ ରମେଶଙ୍କର। ଆଉ ସିଏ ପ୍ଲଟିଂ କରି ବିକ୍ରି କରିଥାନ୍ତି। ତାଙ୍କ ଅଫିସ ମଧ୍ୟ ରହିଛି ଯୋଉ ଗଣେଶ୍ୱରପୁରରେ। ଗତକାଲି ସେ ଅପରାହ୍ନରେ ଅଫିସରେ ଥିଲେ, କିନ୍ତୁ ସନ୍ଧ୍ୟାରେ ତାଙ୍କୁ କିଛି ବ୍ୟକ୍ତି ଡାକି ଆଣିଥିଲେ ଏଇଠି। ଏଇ ଦେଖୁଥିବେ, ଆମ ପଛରେ ଛିଡା ହେଇଛି ଗୋଟେ ସ୍କୁଟି। ଇଏ ହଉଛି ରମେଶଙ୍କର ସ୍କୁଟି। ଏଇ ସ୍କୁଟିରେ ସେ ଆସିଥିଲେ, କିନ୍ତୁ ଘଟଣାଟା ଘଟିଛି ସ୍କୁଟି ଏଇଠି ଛିଡା ହେଇଛି, କିନ୍ତୁ ତାଙ୍କର ମୃତ ଦେହ ଏଇଠାରେ ହିଁ ପଡିଛି, ଏଇ ପାଖରେ। ଇଏ ଗୋଟେ ଛୋଟିଆ ଡ୍ରେନ୍ ଅଛି, ଆଉ ଡ୍ରେନ୍ ପାର୍ଶ୍ୱରେ ଦେଖିପାରୁଥିବେ ତାଙ୍କ ଜୋତା ପଡିଛି ଏଇଠି ଗୋଟେ। ବର୍ଷା ହଉଛି, ସାଇଣ୍ଟିଫିକ ଟିମର ତାଙ୍କ ତଦନ୍ତ ପ୍ରକ୍ରିୟା ସେମାନେ କରିବେ। ସେଇଥିପାଇଁ ତାଙ୍କ ପରିବାର ଆଉ ପୋଲିସ ପକ୍ଷରୁ ଏଇ ଯୋଉ ଜରି ଢଙ୍କା ଯାଇଛି, ୟା ତଳେ ମାରଣାସ୍ତ୍ର ରହିଛି ଆଉ ତାକୁ ସୁରକ୍ଷିତ ଭାବରେ ରଖାଯାଇଛି, ଏଇଥିପାଇଁ ଯେ ସାଇଣ୍ଟିଫିକ ଟିମ୍ ଆସିଲେ ତଦନ୍ତ କରିବ। ଆଉ ଯଦି କହିବା ତାହେଲେ ଗତକାଲି ରାତିରେ ଏଇ ଘଟଣା ଘଟିବା ପରେ 12ଟା ପରେ ତିନୋଟି ଥାନାର ଆଇଆଇସି ଯାଇ ବିଭିନ୍ନ ଗ୍ରାମରେ ଚଢାଉ କରିଛନ୍ତି। ଆଉ ଯୋଉମାନଙ୍କୁ ଅନୁମାନ କରାଯାଇଛି ତାଙ୍କ ସହିତ ଜଡିତ ଥିଲେ ଆଉ ତାଙ୍କର ଶତ୍ରୁତା ଥିଲା, ସେଇମାନଙ୍କ ଘରକୁ ଯାଇଛି ଆଉ ଏକାଧିକ ଲୋକଙ୍କୁ ସେ ଆଣି ଅଟକ ରଖିଛି, ଅଧିକ ପଚରା ଉଚରା ମଧ୍ୟ କରୁଛି।